ବନ୍ୟା ପ୍ରଭାବିତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବୁଲି ବନ୍ୟା ସ୍ଥିତି ପରଖିଲେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ପ୍ରଭାବିତ ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି ମନ୍ତ୍ରୀ। ବନ୍ୟା ପ୍ରଭାବିତ ବଡ଼ ବାଲିକଣି ପଞ୍ଚାୟତର କାଳିକୁଦ ଏବଂ ଚୌଧୁରୀକୁଦ ଗ୍ରାମରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ ଶିଳ୍ପମନ୍ତ୍ରୀ। ସେ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟା ଓ ଆବଶ୍ୟକତା ବିଷୟରେ ପଚାରି ବୁଝିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଡାକ୍ତରୀ ଟିମ୍, ଔଷଧ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଥିବା କହିଥିଲେ। ଲୋକଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରଶାସନର ସମସ୍ତ ଟିମ୍ ସମନ୍ୱୟ ରକ୍ଷା କରି ନିରନ୍ତର କାର୍ଯ୍ୟ କରୁଥିବା ସେ କହିଛନ୍ତି। ଏହା ସହ ପ୍ରଭାବିତ ଅଞ୍ଚଳବାସୀଙ୍କୁ ସତର୍କ ରହିବା ଏବଂ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଆଜି ବାଲିକଣି ପଞ୍ଚାୟତର ଚୌଧୁରୀକୁଦ, କାଳିକୁଦ ଗ୍ରାମ ଏବେ ଆମେ ଯାଇକି ବୁଲିକି ଦେଖିଲୁ, ସମସ୍ତ ପରିବାର ପାଖରେ ପହଞ୍ଚିଲୁ ଏବଂ ଯେଉଁ ମହାନଦୀରେ ଯେଉଁ ବନ୍ୟା ଆସିବା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ବାଲିକଣି ପଞ୍ଚାୟତର ଏଇ ଦୁଇଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହଯୋଗ କରାଯାଇଛି ଏବଂ ସେଠି ବେସିକାଲି ବେଶୀ ଲୋକମାନେ ସବୁ ଗୋପାଳନ କରନ୍ତି ଏବଂ ସେଥିପାଇଁ ମଧ୍ୟ କ୍ୟାଟେଲ୍ ଫିଡ଼ର ପୁରା ବ୍ୟବସ୍ଥା ପ୍ରତିଦିନ କରାଯାଉଛି। ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆହେବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଏବେ କରାଯାଉଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ଦିଆଯାଉଛି। ପାଣି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, ଜଳସ୍ତର ବି ମଧ୍ୟ ଟିକେ ହାଲକାରେ କମିବାରେ ବି ମଧ୍ୟ ଲାଗିଛି ଏବଂ ସେପଟେ ହୀରାକୁଦର ବି ଗେଟ୍ ଖୋଲା ହେଇଛି, କିନ୍ତୁ ସେ ପହଞ୍ଚିବା ଭିତରେ ଇଏ କେତେ ଖସୁଛି ତାକୁ ଅବଜର୍ଭ ଭାବରେ ରଖିବା ସହିତ ଲୋକମାନେ ମଧ୍ୟ ସତର୍କତାର ସହିତ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆମକୁ 2-3 ଦିନ ମଧ୍ୟ ଆମକୁ ଟିକେ ସତର୍କତାର ସହିତ ରହିବାକୁ ପଡ଼ିବ। ସେ ପାଣି ପହଞ୍ଚିବା ପର୍ଯ୍ୟନ୍ତ ଇଏ ପାଣି କେତେ ଖସୁଛି ତାକୁ ଅନୁଧ୍ୟାନ କରିକି ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହି ସମୟରେ ଆମେ ସମସ୍ତେ ମିଳିମିଶି ଏଇ ବିପଦ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଅବସ୍ଥା ଯେଉଁ ହେଇଛି ତାକୁ ସାମ୍ନା କରିବା ଏବଂ ପ୍ୟାନିକ୍ ନ ହେଇକି। ଆପଣମାନେ ଦେଖୁଥିବେ କୁଜଙ୍ଗ ବ୍ଲକରେ ଯେଉଁ ଯେଉଁ ପଞ୍ଚାୟତ ସବୁ ଅଛି, ଆପଣ ହରିପୁର ହଉ କି ଜିଲ୍ଲାନାସୀର ସାରାଡ଼ିଆ, ଆମର ଜୟଶଙ୍କପୁର ହେଉ କିମ୍ବା ଭଣ୍ଡୁଆ ଗ୍ରାମ ହେଉ, ସବୁଆଡ଼େ ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ଲୋକମାନେ ମଧ୍ୟ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସବୁ ଅଞ୍ଚଳରେ ସୁରୁଖୁରୁରେ ଚାଲିଛି। ଆଶା କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇକି ଆମେ ଏହାକୁ ମୁକାବିଲା କରିବା।